ଆପଣ ଜାଣିଥିଲେ ହରମୁଜରେ ବିପଦ ଅଛି, ତାପରେ ଆପଣ ଗଲେ କାହିଁକି?
19 ତାରିଖ ରାତି early morning around 3:30 to 4 ଆମ ସିପ୍ରୁ around 10 nautical miles LNG ଟର୍ମିନାଲଟାକୁ କତାର ଉଡ଼େଇ ଦିଆଗଲା।
ବାପରେ! ଲାଷ୍ଟ କିଛି ଦିନ ଆପଣ କେମିତି ଚଳିଲେ?
ସେତେବେଳକୁ ଖାଲି ଆମର ଡାଲି, ଭାତ, ଚଣା, ବୁଟ, 7-8 ଦିନ ସେଇ ଟାଇପ୍ର ସର୍ଭାଇଭ୍ କରିବି।
ସେଇ ଦିନ କେମିତି ଷ୍ଟାର୍ଟ ହେଲା ଯୋଉ ଦିନ ଆପଣ ହରମୁଜ କ୍ରସ୍ କରିବାର ଥିଲା?
ଆମେ ଯେତେବେଳେ ମୁଭ୍ କରୁଛୁ ସକାଳ 5ଟାରେ, ଆମର ଇରାନ ବେସ୍ରୁ ସିଧା 2ଟା ମିସାଇଲ୍ ଗଲା।
ବାପରେ! ଚିଫ୍ ଅଫିସର କେତେ ସାଲାରୀ ପାଆନ୍ତି କହିଦିଅନ୍ତୁ?
15-16 ଲାକ୍ସ।
ସବୁଠୁ ବଡ଼ ପ୍ରେସର କାହା ମୁଣ୍ଡରେ ଅଧିକ ଥାଏ? ଗୋଟେ କ୍ୟାପ୍ଟେନ ମୁଣ୍ଡରେ ଅଧିକ ଥାଏ କି ଜଣେ ଚିଫ୍ ଅଫିସରଙ୍କର?
ଯଦି କ୍ୟାପ୍ଟେନ୍ ବାପା ହବ, ତାହେଲେ ଚିଫ୍ ଅଫିସର ମା ହବ।
ଆପଣଙ୍କର ଜାହାଜରେ ଯୋଉ ଆବର୍ଜନା ଥାଏ, ତାକୁ କଣ ଆପଣ ସମୁଦ୍ରରେ ଭସେଇ ଦିଅନ୍ତି?
ଗାର୍ବେଜ କୌଣସି ବାହାରକୁ ପଡ଼ିବ ନାହିଁ।
ଆପଣଙ୍କ କ୍ୟାରିୟରର ସବୁଠୁ ଡେଞ୍ଜର ଜୋନ୍ ସିରେ କୋଉଟା?
ଆଟଲାଣ୍ଟିକ୍ ସବୁବେଳେ ରଫ୍ ଥାଏ। ଆପଣଙ୍କର ବାନ୍ତି ହବ, ଇଭିନ୍ ସମଟାଇମ୍ ରକ୍ତବାନ୍ତି ବି ହବ।
ମାନେ ଜାହାଜ ଏତେ ଜୋରରେ ହଲେ ବୋଲି?
ଏତେ ଜୋର ହେଲା, ପେଟଟା ପୁରା ଘାଣ୍ଟି ଦବ।
ଆପଣଙ୍କ ଜାହାଜରେ ପାଣି ପଶି ଯାଉଛି, ତାକୁ ଆପଣ କେମିତି ବାହାର କରନ୍ତି?
ଜାହାଜରେ ପାଣି ପଶିବ ନାହିଁ।
ସାର୍ଥକ ମହାପାତ୍ର ବୋଲି ଜଣେ ପିଲା ଥିଲେ ଭଦ୍ରକର।
ଆଜ୍ଞା।
ତାଙ୍କର କୌଣସି ପତ୍ତା ମିଳୁନାହିଁ।
ଏଠି ମୁଁ ଯାହା ଭାବୁଛି ଯେ ପିଲାଟି